ଆମେ ଧନିଆ ପତ୍ର ସବୁ ଦେଇଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ପୂଜା ସାମାନ ଏଟା ରେଡ଼ି ହେଇଗଲାନ। ଆଉ ମା ଆହୁରି ଅଧା ରେଡ଼ି କରୁଛନ୍ ଆଉ ଦାଦା ବି ଆସିଗଲେନ ପୂଜା କରବାର୍ ଲାଗି। ଆଉ ଦାଦା ଚା ପିଉଛନ୍ ଆଉ ଦାଦା ଏଟା ଫଳମୂଳ ଟିକେ ଖାଉଛେ। ତ ଏଟା ଦେଖୁନ୍, ମୁଇଁ ବି ମା ଲାଗି ଏଟା ଚା ଛାନିକିନା ନେଇ ଦଉଛେଁ। ତ ମା ବେଶୀ ହେଇଯିବା ବେଲେ ତ ଏଇଟା ମୁଇଁ ମୋର୍ ଲାଗି ଟିକେ ବାଗି ରଖୁଛେଁ ଆଉ ମାଙ୍କୁ ନେଇକିନା ଦେଇଦେମି। ତ ଚାଲୁନ୍, ଏଟା ମାକୁ ନେଇକିନା ଦେଇଦେମା। ଆଉ ଏଟା ଧୂପ ଚିପଟବାର ଥିଲା, ତ ମା ଏଟା ଧୂପ ଚିପଟୁଛନ୍। ଆଉ ସବୁ ସାମାନ ପତ୍ର ଯୁଗୁଡ଼େଇକିନା ଏଟା ଦାଦା ମାନେ ବାହାରିଲେ ଆଉ ମା ବି ଏବେ ବାହାରିବେ। ତ ଗାଁରେ ମନ୍ଦିରରେ ଏକା ପୂଜା କରିବେ। ତ ସେମାନେ ଏଇଟା ଯାଉଛନ୍। ସଡନଲି ଏକା ଏଇଟା ପ୍ଲାନିଂ ହେଲା, ରାତିରେ ଏକା ଦାଦା ପ୍ଲାନିଂ କଲା ଆଉ ସକାଳୁ ଏଇଟା ପୂଜା କରବା ଲାଗି ଯାଉଛନ୍ ସେମାନେ। ତ ଏବେ ମୁଇଁ ରହେମି ଘରେ ଏକଲା। ଆଉ ବାପା ଆଉ ତ ନାଇଁ ଆସିବାର ତାହେଲେ ସ୍କୁଲରୁ। ତ ଦାଦା ଆଉ ଏଟା ମା ଯାଉଛନ୍। ତ ବାଇକ୍ରେ ଯିମା କହୁଥିଲା ଦାଦା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍। କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 9:45 ଆଡ଼େ ହେଲାନ। ଆଉ ସକାଳୁ ତ ମୁଇଁ ଗାଧା ପାଧା ସାରି ଦେଇଛେଁ 7 ବଜୁ। ଆଉ ଆପଣ ତ ଦେଖିଲେ, ମା ମାନେ ଆଜି ପୂଜା କରବା ଲାଗି ଯାଇଛନ୍। ଦାଦା ଯେନ୍ ଭାବିଥିଲା, ତ ଆଜି ପୂଜା କରୁଛନ୍। ତ ମୁଇଁ ଏବେ ଘରେ ଅଛେଁ ଏକଲା। ବାପା ତ ସ୍କୁଲରୁ ନେଇ ଆସିବାର ତାଲି ଆଉ ମା ଆଉ ଦାଦା ତ ସେନ୍କେ ଯାଇଛନ୍। ତ ଏଟା ଦେଖୁନ୍, ସବୁ ପନିପରିବା ଅଣାଯାଇଛି, ଫୁଲକୋବି, ଭେଣ୍ଡି, ଟମାଟୋ, ଧନିଆ ପତ୍ର ସବୁ ଦାଦା ଆନିକିନା ରଖିଦେଇଛେ। ଆଜି ମୋତେ ରାନ୍ଧବାର ଅଛେ। ତ ଯେନ୍ ପୂଜାରୀ ପୂଜା କରବାର୍ ଲାଗି ଆସିଛନ୍ କିନି ଦାଦା, ସେ ବି ଆମ ଘରେ ଖାଇବେ। ତ ସେଥିର୍ଲାଗି ରନ୍ଧାବଢ଼ା ମୋତେ ଆଜି କରବାର୍ ପଡ଼ବା। ତ ମାଆକୁ ତ ସେନେ ଦରକାର, ଆଉ ବାପା ବି ଆସିଲେ ସେନ୍କେ ଯିବେ। ତ ଦାଦା ତ ପୂଜାରେ ବସବା ଆଉ ସେ ଦାଦା ତ ପୂଜା କରିବେ, ତ ମାଆକୁ ତ ସାମାନ ପତ୍ର ଯୋଗାବାର୍ ଲାଗି ହେନେ ଥିବାର ପଡ଼ବା। ତ ସେଥିର୍ଲାଗି ମୋତେ ରନ୍ଧାବଢ଼ା କରବାର୍ ପଡ଼ବା। ତ ପୁରା ଘର ମେସି ହେଇକିନା ପଡ଼ିଛେ। ତ ମୁଇଁ ଯାଏସି ସଫାସୁତୁରା କରିଦେସି ପହେଲା। ଲାଇଟ୍ ନାଇଁ ଏ, ଆଉ ଲାଇଟ୍ ହେବା ବେଲେ ଠିକ୍ କଥା, ଟିକେ ଜଗି ଦେଖ୍ସି 10 ବଜେ ତକ୍। ଯଦି ନାଇଁ ଆସ୍ବା ବେଲେ ଗ୍ୟାସ୍ରେ ବସେଇଦେମି। ଆଉ ଗ୍ୟାସ୍ରେ ରାନ୍ଧିଲେ ତ ବହୁତ ଜଲ୍ଦି ସରିଯାଏସି, ଖାଲି ସାମାନ ଥିବାର ଅଛେ ଆଉ ରେଡ଼ି କରବାର ଅଛେ। ତ ଠିକ୍ ଅଛେ, ଚାଲୁନ୍। ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପଲାବା। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ज़्यादा से ज़्यादा, ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗୁଛି। ତ ଚାଲୁନ୍, ଆଜି
ବାଜିଲାନ 11:30 ଆଉ ବାପା ସ୍କୁଲରୁ ଆସିଲେନ, ଗାଧା ପାଧା କଲେ ଆଉ ସେ ଯାଇଛନ୍ ମନ୍ଦିର ଆଡ଼େ। ଆଉ ମୁଇଁ ଏଇଟା ରନ୍ଧା ବଢ଼ା ମୋର କେତେ ଦୂର ଗଲା ଆପଣଙ୍କ ଦେଖାଉଛେଁ। ତ ଦେଖୁନ୍, ଭାତ ହେଇଗଲାନ, ଇଆଡ଼େ ଦାଇଲ ବି ହେଇଗଲାନ, ଏଇଟା ଆମେ ତରକାରୀ ବସେଇଛେଁ, ଆଉ ମାନେ ଆଲୁ ଫୁଲକୋବିର ତରକାରୀ ବସେଇଛେଁ। ଆଉ ଏଇନା ଦେଖୁନ୍, ଭେଣ୍ଡି କାଟବା ଲାଗି ରଖିଛେଁ, ଭେଣ୍ଡି ଖଟା କରାଯିବା। ତ ଭେଣ୍ଡି କାଟବା ଲାଗି ଏଇନା ରଖିଛେଁ। ଭେଣ୍ଡି, ପାତଲଘଣ୍ଟା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ସବୁ ରେଡ଼ି କରିଛେଁ। ମହି ନାଇଁ କାଟବାର୍, ତାହେଲେ ମହି କାଟମି। ତ ଏବେ ଏଇଟା ନୈତିକ ଭାଇ ବି ଆସିଛେ। ଆକ୍ଚୁଆଲି ତୁଳସୀ ଜଟା ଦରକାର ଥିଲା, ତ ସେଥିର୍ଲାଗି ସେ ନେଇକିନା ଆସିଲା, ତାକେ ତୁଲି ଦେଲେ ବୋଲେ, ତ ସେଟା ବାପା ନେଇକିନା ଯାଇଛନ୍ ଏବେ। ତ ଚାଲୁନ୍, ମୁଇଁ ଭେଣ୍ଡି କାଟ୍ସି, ରନ୍ଧାବଢ଼ା ସରାସି, ଫେର୍ ଆପଣଙ୍କ ସାଙ୍ଗେ। ଦେଖୁନ୍, ମୋର ତରକାରୀ ହେଇଗଲା ରେଡ଼ି। ଏଥିରେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେମା। ଏଇଟା ତ ଡାଲି ଆପଣଙ୍କୁ ଦେଖେଇଛେଁ ଆଗରୁ। ଆଉ ଏଇଟା ଦେଖୁନ୍, ଭେଣ୍ଡି ଖଟା କରବା ଲାଗି ଭେଣ୍ଡି କାଟିକିନା ନେଇଛେଁ ମୁଇଁ, ଆଉ ଟମାଟୋ ନେଇଛେଁ, ଆଉ ଏଇଟା ପରଝବା ଲାଗି ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର ଟିକେ ଉପରେ ଗାର୍ନିସ୍ କର୍ମା। ତ ଏଥିରୁ ଟିକେ ଧନିଆ ପତ୍ର ନେଇକିନା ତରକାରୀରେ ଗାର୍ନିସ୍ କରିଦେମା। ତ ଏକ ମିନିଟ୍। ଆଉ ଏଇଟା ଦେଖୁନ୍ ବେସର,
ଧନିଆ ପତର, କଞ୍ଚା ମିର୍ଚା ଆଉ ସୋରଷୋ ନେଇକିନା ଏଟା ବେସର ବାଟିଛେ ମୁଇଁ। ଆଉ ଇଆଡ଼େ ମୁଇଁ କଢ଼େଇ ଗରମ କରିଛେ ଭେଣ୍ଡିକେ ଭାଜବା ଲାଗି। ତ ପହିଲା ତ ଆମେ କଢ଼େଇ ଗରମ ହେବା ଭିତରେ ତରକାରୀକେ ଟିକେ ଧନିଆ ପତ୍ର ଗାର୍ନିଶ କରିଦେମା। ହେଇଗଲା ଆମର ତରକାରୀ କମ୍ପ୍ଲିଟ୍। ଦାଏଲ୍ ନାଇଁ ପରଝବାର୍ ତ ଯେତେବେଲେ ମହି ପରଝିମି, ଏତ୍କି ବେଲେ ଦାଏଲ୍ ପରଝିମି। ତ ମହିକେ ରେଡ଼ି ନାଇଁ କରବାର୍ ତାହେଲେ ମୁଇଁ ମହିକେ ପରେ ରେଡ଼ି କରମି। ଆଉ ପ୍ୟାନ୍ ଆମର ଗରମ ହେଇଗଲାନ। ପ୍ୟାନ୍ ଗରମ ହେଲା ପରେ ଦେଖୁନ୍, ତେଲ ନେଇଗଲି ମୁଇଁ, ଯେତ୍କି ନେବା କଥା। ତେଲକେ ଟିକେ ଆମେ ଗରମ ହେବା ଲାଗି ଦେମା, ତାପରେ ଏଥିରେ ଭେଣ୍ଡିକେ ପକାମା। ଦେଖିପାରୁଥିବେ, ତେଲ ଗରମ ହେଇଗଲାନ। ଆଉ ଏବେ ପକେଇଦେମା ଆମେ ଏଥିରେ ଭେଣ୍ଡି। ଏବେ ଆମେ ଟିକେ ଭେଣ୍ଡିକେ ଭାଜି ହେବା ଲାଗି ଦେମା, ଢାପିଦେମା। ଭାଜି ହେଇଥାଉ, ଏତ୍କି ଭିତରେ ଆମେ ମହିକେ ରେଡ଼ି କର୍ମା। ଦେଖୁନ୍, ଏଇଟା ମୁଁ ମହିକେ ଗୋଟେ ଜାଗାରେ କାଢ଼ି ଦେଇଛେ। ଏଥିରେ ଆମେ କାଣା କାଣା ନେମା, ମୁଇଁ ଆପଣମାନଙ୍କୁ ଦେଖାଉଛେ। ପହିଲା ତ ନୁନ୍ ନେଇଯିମା। ନୁନ୍ ପରେ ବି ପକାଲେ ହେସି, ଲେକିନ୍ ମୁଇଁ କାଣା କରସି ନା, ଆଗରୁ ଏକା ନୁନ୍ ପକେଇ ଦେସି, ତାପରେ ଫେର୍ ଦରକାର ପଡ଼ିଲେ ଟିକେ ପକେଇ ଦେସି। ତ ମୁଇଁ ଟିକେ ନୁନ୍ ନେଇ ଯାଉଛେ ଆଗରୁ। ଭେଣ୍ଡିଟା ବି ଟିକେ ନୁନ୍ ଦେଇକିନା ଭାଜମା। ତ ସେଟା ଭେଣ୍ଡି ଟିକେ ହେଇଯାଉ ତା ଭାଜମା। ତାପରେ ହଳଦୀ ଟିକେ ପକାମା। ହଳଦୀକେ ବି ମିକ୍ସ କରିଦେମା। ମୁଇଁ ଏଥିରେ ସବୁ ପକାସି, ମାନେ ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ କିଛି ପକାସି। ତାପରେ ମିର୍ଚା ଗୁଣ୍ଡ ପକାମା, ଟିକେ ଟିକେ ସବୁ ପକେଇ ଦେସି ମୁଇଁ। ତାକୁ ଟିକେ ବୁଲେଇଦେମା। ତାରପରେ ଏଥିରେ ଜଷ୍ଟ ଟିକେ ମସଲା ଗୁଣ୍ଡ ଆଡ଼୍ କରିଦେମା। ଦେଖୁନ୍, ମସଲା ଗୁଣ୍ଡ ବି ମୁଇଁ ଆଡ଼୍ କରିଦେଲି। ମୋତେ ଭଲ ଲାଗ୍ସି ଏନ୍ତା କିନା କଲେ, ତ ମୁଇଁ ମୋର୍ ହିସାବରେ ହିଁ କରସି। ଦେଖୁନ୍, ସବୁ ଆଡ଼୍ କରିଦେଲି। ତାରପରେ ଏଥିରେ ଆମେ ଟିକେ ବେସନ ଆଡ଼୍ କର୍ମା। ବେସନ ଆଡ଼୍ କଲେ କାଣା ହେସି ନା, ମହିଟା ଛିଡ଼ବାର ଚାନ୍ସେସ୍ ବହୁତ କମ୍ ଥିସି। ତ ସେଥିର୍ଲାଗି ବେସନ ଟିକେ ଆମେ ଆଡ଼୍ କରିଦେମା, ଜଷ୍ଟ ଟିକେ ବାଗି, ବେଶୀ ନାଇଁ। ବେଶୀ ଯଦି କରିବେ କିନି ପୁରା ବହଳିଆ ହେଇଯିବ ମହିଟା। ହେଲେ ଜଷ୍ଟ ଟିକେ ବାଗି, ଅଧା ଚାମଚ ବାଗି ବେସନ ଟିକେ ଆଡ଼୍ କରିଦେମା। ତ ଦେଖୁନ୍, ହେଇଗଲା। ଏବେ ସବୁକେ ମିକ୍ସ କରିଦେମା ଭଲସେ। ହେଲା, ତାପରେ ଇଆଡ଼େ ଦେଖମା ଆମର ଭେଣ୍ଡି କେନ୍ତା ଅଛି। ଭେଣ୍ଡିକେ ଟିକେ ଭାଜିଦେମା। ତାପରେ ସେଥିରେ ନୁନ୍ ଟିକେ ଦେଇଦେମା। ଟିକେ ଫେର୍ ଘାଣ୍ଟିଦେମା। ଫେର୍ ଛାଡ଼ିଦେମା। ଏଟା ସିଝିଗଲା ପରେ ହିଁ ମହି ପକା ହେବା। ଯଦି ମହି ପକେଇଦେଲେ ନା କେଁ, ଆଉ ନାଇଁ ସିଝେଇକି ଟମାଟୋ ପକେଇଦେଲି। ହେଲେ ଟିକେ ସ୍ଲୋ ମିଡ଼ିୟମରେ ମୁଇଁ ତାକେ ସିଝବା ଲାଗି ଛାଡ଼ି ଦଉଛେ। ତ ଏବେ ଦେଖମା ଟିକେ ଭେଣ୍ଡି କେତେ ଦୂର ହେଲା। ମୋର୍ ଭେଣ୍ଡି ପ୍ରାୟ ହେଇଗଲାନ, ପୁରା ସିଝିଗଲାନ ଭେଣ୍ଡିଟା। ତ ଏବେ ଏଥିରେ ଆମେ ପକାମା ଟମାଟୋ। ତ ଆଜି ମୁଇଁ ଆପଣଙ୍କର ସାଙ୍ଗେ ମୋ ଷ୍ଟାଇଲରେ ସେୟାର କରୁଛି, ମୁଇଁ କେନ୍ତା ରାନ୍ଧସି ମୁଇଁ ଭେଣ୍ଡି ଖଟା ଯେ, ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ଟମାଟୋ ସିଝବା ଲାଗି ଆମେ ଫିର୍ ସେଥିରେ ଦେଇଦେମା ଲୁଣ। ଟିକେ ବାକି ଜଷ୍ଟ। ତ ଦେଖୁନ୍, ମୁଇଁ ଭେଣ୍ଡିକେ ଗୋଟେ ସାଇଡ଼୍ କରିଦେଇଛେ ଆଉ ଟମାଟୋକେ ସିଝଉଛେ। ତ ସେଥିରେ ଫେର୍ ଦେଇଦେମା ହେନ୍ତା ସବୁ କିଛି, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ। ସବୁ ଟିକେ ଟିକେ ଦେଇଦେମା। ଜଷ୍ଟ ଟିକେ ଟିକେ, ବେଶୀ ନାଇଁ। उसके बाद ତ ଟିକେ ପୁରା ମସଲା ଗୁଣ୍ଡ ବି ଦେଇଦେମା। ବାପା ବି ମନ୍ଦିରରୁ ଆସିଗଲେଣି। ତ ସ୍ଲୋ ଫ୍ଲେମ୍ରେ ହିଁ ଅଛି, ତାକେ ଏବେ ଢାପିଦେମା, ଯେନ୍ଟାକି ଟିକେ ଟମାଟୋ ସିଝିବ। ଆମର ଟମାଟୋଟା ସିଝି ଆସିଲାନ, ତ ତାକେ ଟିକେ ଏବେ ଖେଚିଦେମା। ତାପରେ ଭେଣ୍ଡି ଆଉ ଟମାଟୋକେ ବି ମିକ୍ସ କରିଦେମା। ତାପରେ ଯେନ୍ ମହି ପ୍ରିପେୟାର କରିକିନା ରଖାହେଇଛେ, ଏଟାକେ ଏଥିରେ ପକେଇଦେମା। ପାଣି ଟିକେ ଆଡ଼୍ କରିଦେମା, ନାଇଁ ତ ବହୁତ ଖଟା ବି ଲାଗବ। ତାପରେ ଏଟାକେ ମଝି ମଝିରେ ଏନ୍ତା ଚଲଉଥିମା, କାରଣ ଯେ କି ଛିଡ଼ି ଯିବାର ବହୁତ ଚାନ୍ସେସ୍ ଥିସି। ହେଥିର୍ଲାଗି ଯେତେବେଳେ ତକ୍ ସେଟା ନାଇଁ ଡବକିଛେ, ସେତେବେଳେ ତକ୍ ଏଟାକେ ଆମେ ଏନ୍ତା ଚଲଉଥିମା। ତ ଫୁଲ୍ ମିଡ଼ିୟମରେ କରିକିନା ଏଟାକେ ଚଲାମା। ଏବେ ମହିଟା ଫୁଟିଗଲାନ। ତ ଫୁଟିଗଲା ପରେ ଏଟାକେ ଆମେ କାଁ କର୍ମା, ସ୍ଲୋ ଫ୍ଲେମ୍ରେ ତାକେ ସିଝିବା ଲାଗି ଛାଡ଼ିଦେମା। 5-10 ମିନିଟ୍ ସିଝିଲା ପରେ ଆମେ ତାକେ ଫୁଟଣ ପକାମା। ତ ସିଝିବା ଲାଗି ଆମେ ଛାଡ଼ିଦେମା। ସିଝିଲା ପରେ ତାପରେ ବେସର ପକାମା, ତାପରେ ଯାଇକିନା ଫୁଟଣ ସେଥିରେ ଆଡ଼୍ ହେବ। ତ ଏଟାକେ ଫୁଟବା ଲାଗି ଛାଡ଼ିଦେମା।
ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେମା। ତେଲ ଫେଲ ହେଇଯାଇଛି। ଦେଖୁନ୍, ରନ୍ଧାଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। 5 ମିନିଟ୍ ପରେ ଦେଖୁଛେଁ। ପରେ ମାନେ ମଝିରେ ମଝିରେ ଟିକେ ମୁଇଁ ଚଲେଇ ଦଉଥିଲି ତାକେ। ଆଉ ଏବେ ଦେଖୁନ୍, ଆମର ପୁରା ସିଝିଗଲାନ ମହିଟା। ଆଉ ମଝିରେ ମଝିରେ ଏନ୍ତା ପ୍ରତି 2-3 ମିନିଟ୍ରେ ଟିକେ ଟିକେ ଚଲେଇ ଦଉଥିବେ, ଦେଖୁଥିବେ ଟିକେ ଟିକେ। ତ ସେ ଭିତରେ ଆମର ମହିଟା ସିଝିଗଲା, 5 ମିନିଟ୍ ମୁଇଁ ସିଝେଇ ଦେଲି। ଏବେ ମହିକେ ଉତରେଇ ଦେମା। ଉତରାମା ପରେ ଆଗ ଆମେ ଯେନ୍ ବେସର ବାଟିକିନା ରଖୁଛୁଁ, ଏଟାକେ ଲଗେଇଦେମା। ବେଶୀ ବେଲ୍ ନାଇଁ ଫୁଟାବେ। ବେଶୀ ବେଲ୍ ଯଦି ବେସର ଦେଇକିନା ଫୁଟାଲେ ନାଇକେଁ ଏଇଟା ପିତା ହେଇଯାଏସି। ତ ସେଥିର୍ଲାଗି ଧନିଆ ପତ୍ର ଦେଇକିନା କରିଛେଁ, ତ ମସ୍ତ କଲର୍ ବି ଆସିছে ଦେଖୁନ୍, ଆଉ ଟେଷ୍ଟ ବି ବଢ଼ିଆ ହେବା। ତ ଏଟାକେ ଏବେ ଆମେ ଉତରେଇ ଦେମା, ତାପରେ ଫୁଟଣ ପରଜି ଦେମା। ତାୱା ବସେଇ ଦେଇଛେଁ ଆଉ ତାୱା ଗରମ ବି ହେଇଗଲାନ। ତ ଏବେ ସେଥିରେ ଆମେ ତେଲ ନେଇଯାଇଛେଁ। ଆଉ ଦେଖୁନ୍, ମୁଇଁ ଏଇଟା ଫୁଟଣ ଲାଗି କାଣା କାଣା ନେଇଛେଁ। ପଞ୍ଚ ଫୁଟଣ ନେଇଛେଁ, ଦୁଇଟା ଶୁଖା ମିର୍ଚା ନେଇଛେଁ ଆଉ ଦୁଇଟା କଞ୍ଚା ମିର୍ଚା ନେଇଛେଁ। ତ ଏଥିରେ ପକେଇଦେମା। ଆମର ତେଲ ବି ଗରମ ହେଇଗଲାନ। ତାପରେ ଏନ ଯେନ୍ ଭେସୁଙ୍ଗା ପତ୍ର ଅଛି, ଏଟା ବି ଦେଇଦେମା। ତ ଆମର ଫୁଟଣ ହେଇଗଲା ରେଡ଼ି। ଏବେ ଦାଇଲରେ ଟିକେ ପରଜି ଦେମା ଆଉ ମହିରେ ଟିକେ ପରଜି ଦେମା। ଏଥିରେ ଟିକେ ହିଙ୍ଗ ଟିକେ ପକେଇଦେମା। ହିଙ୍ଗଟା ଦେହ ଲାଗି ବହୁତ ବଢ଼ିଆ ଏ। ବେଶୀ ନାଇଁ, ଜଷ୍ଟ ଟିକେ। ତାପରେ ଆମେ ବନ୍ଦ କରିଦେମା, ତାପରେ ଟିକେ ଚଲେଇଦେମା। हो गया ରେଡ଼ି ଆମର ଫୁଟଣ। ଏବେ ଆମେ ପରଜି ଦେସି।
ମୋ ଲାଇଫର ଏଇ ଚାପ୍ଟରଟାକୁ ମୁଁ ମୋ ନିଜ ହାତରେ କ୍ଲୋଜ୍ କରିବି।
ତାପରେ ଏଥିରେ ଆମେ ଧନିଆ ପତ୍ର ସବୁକୁ ଦେଇଦେମା।
ତାହେଲେ ମୁଁ ଆପଣଙ୍କୁ ବାହା ହେବି।
हो गया ଫିନିଶ, ରନ୍ଧା ବଢ଼ା ସବୁ ଖତମ। ବାକି ଭଜା ଭୁଜି ଟିକେ ଯାହା ଭାଜିବାର କଥା ଭାଜମା। ପରେ ଭାଜମା ସେଟା, ସେମାନେ ଆସନ୍ ତାପରେ। ବାପା କହୁଥିଲେ ଆର୍ ଘଣ୍ଟା 1.5 ଘଣ୍ଟା ଲାଗିଯିବ, 2 ବାଜିଯିବ କହୁଥିଲେ। ଏଟା ମାନଙ୍କୁ ସବୁ ସଫାସୁତୁରା କରିଦେମା। ଏଟା ଥାଉ, ରଖିଦେମା ତଳେ, ଗରମ ଅଛି ଟିକେ। ଫ୍ରେଣ୍ଡସ୍, ସରିଗଲା ରନ୍ଧାବଢ଼ା। ଆଉ ଭାତ, ଦାଲ, ଆଲୁ ଫୁଲକୋବି ତରକାରୀ ଆଉ ଭେଣ୍ଡି ମହି।
ଯେନ୍ଟାକି ଆପଣମାନେ ଦେଖିଲେ। ଆଉ ବଡ଼ି ପାପଡ଼ ଭଜା ଯିବା, ଯେନ୍ଟାକି ସେମାନେ ଆସିଲେ ହିଁ ଭଜା ଯିବା ସାଙ୍ଗେ ସାଙ୍ଗେ। ଆଉ ବାପା କହୁଥିଲେ 2 ବାଜିବା ସେମାନଙ୍କୁ ବୋଲିକିନା, ଘଣ୍ଟା 1.5 ଘଣ୍ଟା ଲାଗବା ତା କହୁଥିଲେ। ତ ବାପା ଏବେ ଫେର୍ ଯାଇଛନ୍ ସେମାନଙ୍କୁ ନେଇକେ। ଆଉ ମୁଇଁ ଅଗ୍ନି ଦେବତାକେ ବି ଭାତ ଦାଲି ଦେଇ ସାରିଲିନ, ମାନେ ସବୁ କାମଟା ସରିଗଲାନ ଘର। ତ ଏବେ କିଛି ନାଇଁ, ଟିକେ ରେଷ୍ଟ ନେମା ଆଉ କ'ଣ।
କ୍ଷୀର ମୁହଁ ଦେଖି।
ସିରିଏଲ୍ ମାନେ ଚାଲିছে ଟିଭି। ମୋତେ ନା ଟିଭି ନାଇଁ ଚାଲିଗଲେ ଘରେ ଲୋକ ବାକ ନେଇ ବାଗିର ଲାଗ୍ସି। ଆଉ ହେନ୍ତି ତ ଆଜି ଏକଲା ଅଛି ବୋଲେ ସେଟା ନୈତିକ ଭାଇ ଥିଲା, ଏବେ ତାକେ ଏକ, ସରି, କେତେ ବାଜିଲାନ କି? ହଁ, 1 ବାଜୁଛେ ନା, 12:45 ହେଲାନ। ତ ଗାଧ ପୂଜା ବୋଇଲେ ବାପା କହିଲେ ଘର ବାକ ପଲାଲା ସେ, ଆଉ ବାପା ବି ଏବେ ମନ୍ଦିର ଗଲେ। ତ ଠିକ୍ ଅଛି, ଚାଲୁନ୍ ପରେ ଫେର୍ କଥାବାର୍ତ୍ତା ହେମା।
ପୂଜାହଂ ଚ ଜଗଦ୍ଗୁରୁ ଦୁର୍ଲଭ ସର୍ବବେଦାନାଂ ବିଲ୍ୱପତ୍ର ଶିବାର୍ପଣम्। ଶାଲଗ୍ରାମେଷୁ ବିପ୍ରାଣାଂ ଶତକାଶକୂପयोः କୋଟିକନ୍ୟା ମହାଦାनं ବିଲ୍ୱପତ୍ରं ଶିବାର୍ପଣम्। ଦର୍ଶनं ବିଲ୍ୱବୃକ୍ଷସ୍ୟ ସ୍ପର୍ଶनं ପାପନାଶନम् ଅଘୋର ପାପ ସଂହାର ବିଲ୍ୱପତ୍ରं ଶିବାର୍ପଣम्। ତୁଳସୀ ନୀଳ ନିର୍ଗୁଣେ ଗମ୍ଭୀରାମଳକं ତଥା ଅଘୋର ପାପ ସଂହାର ବିଲ୍ୱପତ୍ରं ଶିବାର୍ପଣम्। ଅଖଣ୍ଡ ବିଲ୍ୱପତ୍ରେଶ୍ଚ ପୂଜୟେत् ନନ୍ଦିକେଶ୍ୱରं ମୁଚେତ ସର୍ବପାପଭ୍ୟं ବିଲ୍ୱପତ୍ରं ଶିବାର୍ପଣम्। ଶାଲକୃतं ସଦାବୃତ୍तं କନ୍ୟାକୋଟି ସହସ୍ରକं ଜାମ ସାମ୍ରାଜ୍ୟ ପୃଥିଦାनं ଚ ବିଲ୍ୱପତ୍ରं ଶିବାର୍ପଣम्। 10 କୋଟି ତୁରଙ୍ଗାନାଂ ଅଶ୍ୱମେଧ ସହସ୍ରକं ତୁଳଭାଗं ଶତାବର୍ଷେ ବିଲ୍ୱପତ୍ରं ଶିବାର୍ପଣम्। ଚତୁର୍ବେଦ ସହସ୍ରାଣି ଭାରତାଦି ପୁରାଣକं ସାମ୍ରାଜ୍ୟ ପୃଥିଦାनं ବିଲ୍ୱପତ୍ରं ଶିବାର୍ପଣम्। ସର୍ବରତ୍ନାଙ୍ଗମେରୁତ କାଞ୍ଚनं ଦିବ୍ୟବସ୍ତ୍ରକं ସବସ୍ତ୍ରं ଧେନୁକୋଟିନାं ବିଲ୍ୱପତ୍ରं ଶିବାର୍ପଣम्। ଅଷ୍ଟୋତ୍ତର ଶତ ବିଲ୍ୱं ଯୋ ଅର୍ପଲେ ये लिङ्गमस्तके अथ ଭୋକ୍ତ ଫलं ଦ୍ରବ୍ୟं ବିଲ୍ୱପତ୍ରं ଶିବାର୍ପଣम्। କାଶୀକ୍ଷେତ୍ର ନିବାସ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ପାର୍ବତୀ ପିତା ମହାଦେବା। कोरियन को काया, महाजन को पुत्र देते निर्धन को माया। जय गणेश जय गणेश जय गणेश देवा। लड्डू जाकी पार्वती पिता महादेवा। लड्डू चढ़े फूल चढ़े ओढ़ चढ़े मेवा, के भोग लागे संत करे सेवा।